ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ 100 କୋଟି ଟଙ୍କାର ଏକ 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଯାଜପୁର ଓ ଭଦ୍ରକ ସମେତ ଛଅଟି ପ୍ରଭାବିତ ଜିଲ୍ଲାର ସ୍ଥିତି ସମୀକ୍ଷା କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ୟାକେଜ୍ ଅନ୍ତର୍ଗତରେ ଚାଷୀମାନଙ୍କୁ ଫସଲ କ୍ଷତିପୂରଣ ପାଇଁ କୃଷି ନିବେଶ ସହାୟତା, ବିହନ ଯୋଗାଣ ଓ ମାଗଣା ପନିପରିବା ପାଇଁ କିଟ୍ ପ୍ରଦାନ କରାଯିବ। ଏହା ସତ୍ତ୍ୱେ ବନ୍ୟାଞ୍ଚଳରେ ଜନଜୀବନ ସ୍ୱାଭାବିକ କରିବା, କ୍ଷତିଗ୍ରସ୍ତ ଉଠା ଜଳସେଚନ ପ୍ରକଳ୍ପର ମରାମତି, ଗୋପାଳନ ଓ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ଏବଂ ଭିତ୍ତିଭୂମିର ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ସରକାର ପ୍ରଭାବିତଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିଦେଶର ଶୀର୍ଷ 200 ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓ ପିଏଚ୍ଡି ପଢ଼ିବା ପାଇଁ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ପରିବାରର ବାର୍ଷିକ ଆୟ 12 ଲକ୍ଷ ଟଙ୍କା ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ ବିଭିନ୍ନ ବିଭାଗରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିବ। ଯୋଗ୍ୟ ଆଶାୟୀମାନେ ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 24 ତାରିଖ ସକାଳ 8ଟାରୁ ଭୁବନେଶ୍ୱରର ଅଶୋକନଗରସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜନ ଅଭିଯୋଗ ଶୁଣାଣି କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଅଗଷ୍ଟ 19 ତାରିଖ ପୂର୍ବାହ୍ନ 11ଟାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଇଚ୍ଛୁକ ନାଗରିକମାନେ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଶୁଣାଣି ସମୟରେ ଆବେଦନକାରୀଙ୍କୁ ପଞ୍ଜୀକରଣ ରସିଦ, ପରିଚୟ ପତ୍ର ଏବଂ ଲିଖିତ ଆବେଦନପତ୍ର ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୁଳସାହି ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ 4 ଦିନ ଧରି ଫସି ରହିଥିବା 230 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାହିନୀ ଓଡ୍ରାଫ୍ ବୁଧବାର ଦିନ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ନିକଟସ୍ଥ ନଦୀର ବନ୍ୟାଜଳ ହଷ୍ଟେଲର ଭୂତଳ ମହଲାରେ ପଶିଯିବା ପରେ ପିଲାମାନେ ଅସହାୟ ଅବସ୍ଥାରେ ରହିଥିଲେ। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି। ସେଠାରେ ସେମାନଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବୁଧବାର ଦିନ ଡ୍ୟାମ୍ କର୍ତ୍ତୃପକ୍ଷ ଆଉ ଦୁଇଟି ସୁଇଚ୍ ଗେଟ୍ ଖୋଲିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ମୋଟ 17ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସିତ ହେଉଛି। ଏଥିମଧ୍ୟରୁ ବାମ ପାର୍ଶ୍ୱରୁ 11ଟି ଏବଂ ଡାହାଣ ପାର୍ଶ୍ୱରୁ ଛଅଟି ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 620.17 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 3,77,081 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,68,883 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀ ଅବବାହିକାର ତଳିଆ ଅଞ୍ଚଳ ଓ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକସ୍ଥିତ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପୁନଃ ବିକାଶ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ମେଗା ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ଏହି ଐତିହାସିକ ପ୍ରମୁଖ ପ୍ରତିଷ୍ଠାନକୁ ଏକ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ସ୍ତରର ସୁବିଧାରେ ପରିଣତ କରିବା। ଏହି ନୂତନ କ୍ଲିନିକାଲ ବିଲ୍ଡିଂ ଟାୱାରଗୁଡ଼ିକ ଏହି ଡିସେମ୍ବରରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବାର ଆଶା କରାଯାଉଛି। ଜାନୁଆରୀ ମାସରେ ସମଗ୍ର ଆଧୁନିକ କମ୍ପ୍ଲେକ୍ସ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ଯେଉଁଥିରେ 3500ରୁ ଅଧିକ ଶଯ୍ୟା, ଉନ୍ନତ ଡାଇଗ୍ନୋଷ୍ଟିକ୍ସ ସେଣ୍ଟର ଏବଂ ସ୍ୱତନ୍ତ୍ର ଆଇସିୟୁ ଟ୍ରମା ୟୁନିଟ୍ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଇଏସ୍ ଗ୍ରୁପ୍ ବି ସିଧାସଳଖ ନିଯୁକ୍ତି ପାଇଁ ନୂତନ ପରୀକ୍ଷା ନିୟମାବଳୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସଂଶୋଧିତ ନିୟମ ଅନୁଯାୟୀ ଓପିଏସ୍ସି ମାଧ୍ୟମରେ ପ୍ରତିଯୋଗିତାମୂଳକ ପରୀକ୍ଷା କରାଯିବ। ଚୟନ ପ୍ରକ୍ରିୟାରେ ମୋଟ 600 ମାର୍କର ଲିଖିତ ପରୀକ୍ଷା ଏବଂ 75 ମାର୍କର ବ୍ୟକ୍ତିତ୍ୱ ପରୀକ୍ଷା ରହିବ। ଲିଖିତ ପରୀକ୍ଷା ଏବଂ ବ୍ୟକ୍ତିତ୍ୱ ପରୀକ୍ଷା ଉଭୟରେ ପ୍ରାର୍ଥୀମାନେ ରଖିଥିବା ନମ୍ବରକୁ ବିଚାରକୁ ନେଇ ଚୂଡ଼ାନ୍ତ ମେରିଟ୍ ତାଲିକା ପ୍ରସ୍ତୁତ କରାଯିବ। ପୂର୍ବରୁ କେବଳ କ୍ୟାରିୟର ମାର୍କିଂ ଆଧାରିତ ଚୟନ ପ୍ରକ୍ରିୟାକୁ ହଟାଇ ଏହି ସ୍ୱଚ୍ଛ ଏବଂ ପ୍ରତିଯୋଗିତାମୂଳକ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଜନସାଧାରଣଙ୍କର ସୁବିଧା ପାଇଁ ଆମ ସାଥୀ ଚାଟବଟ୍ 9437292000 ମାଧ୍ୟମରେ ଏକ ହ୍ୱାଟ୍ସଆପ୍ ଆଧାରିତ ରାଜସ୍ୱ ଅଭିଯୋଗ ସମାଧାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ଉନ୍ମୋଚିତ ଏହି ଏଆଇ ଚାଳିତ ବ୍ୟବସ୍ଥା ଦ୍ୱାରା ନାଗରିକମାନେ ଘରେ ବସି ଅଭିଯୋଗ ଦାଖଲ, ଜମି ମ୍ୟୁଟେସନ୍ ଟ୍ରାକ୍ ଏବଂ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏଥିରେ 16ଟି ପ୍ରମୁଖ ରାଜସ୍ୱ ସେବା ଅନ୍ତର୍ଭୁକ୍ତ ହୋଇଛି, ଯାହା ସରକାରୀ ଅଫିସ ଦୌଡ଼ିବା ସମସ୍ୟା ଓ ଦଲାଲମାନଙ୍କର ପ୍ରାଦୁର୍ଭାବକୁ କମାଇବ। ଏହା ସ୍ୱଚ୍ଛତା ବୃଦ୍ଧି ସହ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ୟାର ସମାଧାନ କରିବ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟ ସଚିବ ଅନୁ ଗର୍ଗ ହୀରାକୁଦକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଏକ ମେଗା ସ୍ମାର୍ଟ ଯୋଜନା ସମୀକ୍ଷା କରିଛନ୍ତି। ଏହି ଯୋଜନାରେ ରୋପୱେ, ବିଳାସପୂର୍ଣ୍ଣ floatel, cruise terminal, laser light show ଏବଂ ବୁର୍ଲା ହୀରାକୁଦ ଆଇକନିକ୍ ବ୍ରିଜ୍ ଭଳି ପ୍ରମୁଖ ଆକର୍ଷଣ ସାମିଲ ରହିଛି। ଏହି ଦୀର୍ଘସ୍ଥାୟୀ ପ୍ରକଳ୍ପ ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ସହ ସ୍ଥାନୀୟ ଜୀବିକାକୁ ବୃଦ୍ଧି କରିବ। ଏହା ସହ ଆଞ୍ଚଳିକ ଯୋଗାଯୋଗ ପାଇଁ ଜମାଦାରପାଲି ଏୟାର ଷ୍ଟ୍ରିପର ବିକାଶ ଏବଂ ହୀରାକୁଦ ଡ୍ୟାମ୍ ମ୍ୟୁଜିୟମ୍ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ବିଶିଷ୍ଟ ଓଡ଼ିଆ କବି ତଥା ପ୍ରାବନ୍ଧିକ ଡକ୍ଟର ଆଶୁତୋଷ ପରିଡ଼ା 47ତମ ଶାରଳା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ତାଙ୍କର ପ୍ରସିଦ୍ଧ କବିତା ସଂକଳନ ବିଶ୍ୱାସ ଦେ ପୃଥିବୀ ପାଇଁ Indian Metals Public Charitable Trust Impact ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଆସନ୍ତା ଅକ୍ଟୋବର 25 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ତାମ୍ରଫଳକ ସହ 7 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ଦିଆଯିବ। ଏହା ସହ ଚଳିତ ବର୍ଷ କଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଗୁରୁ ଦୁର୍ଗାଚରଣ ରଣବୀର ଏବଂ ଦାମୋଦର ବେହେରାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।